ମୁଁ ନିଜ ହାତରେ ମୋ 4 ବର୍ଷର ଝିଅକୁ ଜୀବନରୁ ମାରିଦେଲି। ଆଜି ଗୋଟିଏ ମା ଏଭଳି ପୋଲିସ ଆଗରେ ମାନିଯାଇଛି ଯେ କାହିଁକି ସେ 4 ବର୍ଷର ଝିଅକୁ, ଯାହାକୁ ଜନ୍ମ ଦେଇଥିଲା, ତାକୁ ହତ୍ୟା କରିଦେଲା। ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ 4 ବର୍ଷ ଶିଶୁର ମୃତଦେହକୁ ମାଟି ତଳୁ କଢ଼ାଯାଇଛି। ଏ ହେଉଛି ସେହି ମା, 4 ବର୍ଷର ଶିଶୁକୁ ଜୀବନରୁ ଅତି ନୃଶଂସ ସହିତ ମାରିଦେଲା। ଘଟଣାଟି କାଳ୍ପନିକ ପରି ଲାଗୁଥିଲେ ମଧ୍ୟ ବାସ୍ତବରେ ସତ। କେମିତି ବା ଜଣେ ଜନ୍ମ ଦେଇଥିବା ମା ଏତେ ନୃଶଂସ ପାଲଟିଯାଏ? ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅନ୍ତର୍ଗତ ଗୁଟିଙ୍ଗିଆ ଗ୍ରାମରେ। ରାକେଶ ଦଣ୍ଡିଆ ନାମକ ଜଣେ ବ୍ୟକ୍ତି ବିବାହର କିଛି ଦିନ ହେବ ବେଶ ଖୁସିରେ ନିଜ ସଂସାର ଚଳାଇ ଆସିଥିଲେ। ହେଲେ କିଛି ବର୍ଷ ହେବ ପାରିବାରିକ କୌଣସି ଝଗଡ଼ାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଲଗା ହୋଇଯାଇଥିଲେ। ଆଉ 4 ବର୍ଷ ହେବ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ। ହେଲେ ଶନିବାର ଦିନ ନିଜ ଜନ୍ମ କଲା ମା ପଦ୍ମିନୀ ଦଣ୍ଡିଆ ନିଜ 4 ବର୍ଷ ଝିଅ ସୁରେଖା ଦଣ୍ଡିଆକୁ ନିଜ ହାତରେ ମାରି ଗାଁ ନିକଟସ୍ଥ ବାଡ୍ରିମୁଣ୍ଡା ଜଙ୍ଗଲରେ ପୋତି ଦେଇଥିଲା। ସେପଟେ ଖବର ପାଇ ସାରଙ୍ଗଡ଼ ପୋଲିସ ଏହାର ସନ୍ଧାନ କରିଥିଲେ ଆଉ ମାଟି ତଳୁ 4 ବର୍ଷର ଏ ଶିଶୁ କନ୍ୟାର ମୃତଦେହ ପାଇଥିଲେ, ଯାହାକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି।
ସିଏ ଆଜି ଅଭିଯୋଗ କରିଥିଲେ, ତାଙ୍କ ଘର ଗୋଟିଙ୍ଗିଆ। ସେ ଅଭିଯୋଗ କରିଥିଲେ ତାଙ୍କର ଝିଅ ଏବଂ ନାତୁଣୀ ପ୍ରାୟ 4 ଦିନ ହେଲାଣି ଘରୁ କୁଆଡ଼େ ପଳେଇଥିଲେ, ନିଖୋଜ ଥିଲେ। ଆଉ କାଲି ତାଙ୍କ ଝିଅକୁ ଧରିଲା ପରେ ସିଏ କହିଲା ତାଙ୍କ ନାତୁଣୀକୁ ସିଏ କେଉଁଠି ମାରି ଦେଇଛି ବୋଲି କହିଲା। ସେ ଜାଗା ନାଁ ହେଉଛି ଆରଗେଡ଼ିର ବାଣ୍ଡିରି ମୁଣ୍ଡା ବୋଲି ଗୋଟେ ପାହାଡ଼ ଜାଗା ଅଛି, ଜଙ୍ଗଲ ଭିତରେ ସେ ତାକୁ ମାରିକି ରଖିଛି ବୋଲି କହିଲା, ମାରି ଦେଇଛି ବୋଲି କହିଲା। ଆମେ ତାଙ୍କ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ଆଜି ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ଆସି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଆଜି ତାଙ୍କର ଇନକ୍ୱେଷ୍ଟ ହେଲା। ହେଲା ପରେ ବର୍ତ୍ତମାନ ଆମର ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାହେଇଛି।
କନ୍ଧମାଳରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।